ଦର୍ଶକ ବନ୍ଧୁ, ନମସ୍କାର। Battle Plus dedicated livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୁକୁଡ଼ାମାନଙ୍କର ଅନେକ ଭାଇସେସ୍ ବା ଖରାପ ଅଭ୍ୟାସ ସବୁ ଥାଏ, ଯାହାଫଳରେ କି କୁକୁଡ଼ାମାନଙ୍କର ବୃଦ୍ଧିରେ ବ୍ୟାହତ ଘଟିବା ସହିତ ଚାଷୀ ଭାଇମାନେ ମଧ୍ୟ ଏହାକୁ ନେଇ ହଇରାଣ ହରକତରେ ପଡ଼ିଯାଇଥାନ୍ତି। କ'ଣ କରିବେ, କ'ଣ ନାହିଁ ଜାଣିପାରନ୍ତି ନାହିଁ। ଶେଷରେ କୌଣସି ଉପାୟ ନ ପାଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥାନ୍ତି। କୁକୁଡ଼ାମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ଅନେକ ଭାଇସେସ୍ମାନଙ୍କ ମଧ୍ୟରୁ କାନିବାଲିଜିମ୍ ବା ସ୍ୱଜାତି ମାଂସ ଭକ୍ଷଣ ଲକ୍ଷଣ ଅନ୍ୟତମ। ଏହା ମୁଖ୍ୟତଃ କୁକୁଡ଼ାମାନଙ୍କ କ୍ଷେତ୍ରରେ, ବିଶେଷ କରି ଅଣ୍ଡା ଦେଉଥିବା କୁକୁଡ଼ାମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ଫଳରେ ଏହି ଭାଇସେସ୍ ବା ବଦଗୁଣରେ ପୀଡ଼ିତ କୁକୁଡ଼ାଟି ଅନ୍ୟ କୁକୁଡ଼ାଟିକୁ ଖୁମ୍ପି ଖୁମ୍ପି ଖଣ୍ଡିଆ ଖାବରା କରି ସର୍ବଶେଷରେ ତା'ର ମାଂସ, ରକ୍ତ, ପର, ଏପରିକି ମଳଦ୍ୱାରକୁ ଫୁଟାଇ କଣା କରି ତା'ର ନାଡ଼ ପୁଣ୍ଟି ଆଦି ବାହାର କରି ଖାଇ ଦେଇଥାଏ। ଏହାଦ୍ୱାରା ଚାଷୀ ଭାଇମାନେ ବହୁତ କ୍ଷତିରେ ପଡ଼ିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏ କାନିବାଲିଜିମ୍ ଭାଇସେସ୍ କୁକୁଡ଼ାମାନଙ୍କ କ୍ଷେତ୍ରରେ ଦେଖାଦେଲେ ସେମାନଙ୍କଠାରେ କ'ଣ ସବୁ ଲକ୍ଷଣ ପରିପ୍ରକାଶ ଘଟିଥାଏ ବା କେଉଁ କାରଣରୁ ଏହି ଭାଇସେସ୍ଟି ଉପୁଜିଥାଏ ଏବଂ କ'ଣ ସବୁ ଉପାୟ ଅବଲମ୍ବନ କଲେ ଫାର୍ମରେ ଏ ଭାଇସେସ୍ ଦେଖା ଦେବ ନାହିଁ, ସେ ବିଷୟରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। କାନିବାଲିଜିମ୍ ଭାଇସେସ୍ରେ ପୀଡ଼ିତ କୁକୁଡ଼ାଟି ଯେତେବେଳେ ଛୋଟ ଚିଆଁ ଅବସ୍ଥାରେ ଥାଏ, ସେତେବେଳେ ସେ ନିଜର ଗୋଡ଼ କିମ୍ବା ଅନ୍ୟ କୁକୁଡ଼ାର ଗୋଡ଼କୁ ଖୁମ୍ପିବା ଆରମ୍ଭ କରିଥାନ୍ତି। ଯେତେବେଳେ ଏଇ ଚିଆଁଟି ବଡ଼ ଅବସ୍ଥା ହୋଇଯାଏ, ସେତେବେଳେ ସେ ଅନ୍ୟ କୁକୁଡ଼ାର ଡେଣା, ପରକୁ ଖୁମ୍ପିବା ଆରମ୍ଭ କରିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ବଡ଼ ବଡ଼ କୁକୁଡ଼ାମାନେ ଅନ୍ୟ କୁକୁଡ଼ାମାନଙ୍କର ମୁଣ୍ଡ ଓ ମଳଦ୍ୱାରକୁ ଖୁମ୍ପି ରକ୍ତାକ୍ତ କରିଦେଇଥାନ୍ତି। କାନିବାଲିଜିମ୍ ଭାଇସେସ୍ କୁକୁଡ଼ାମାନଙ୍କ କ୍ଷେତ୍ରରେ କାହିଁକି ହୋଇଥାଏ ବା ଦେଖାଦେଇଥାଏ, ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ, ଆସନ୍ତୁ ସେ ବିଷୟରେ ନଜର ପକାଇବା। କୁକୁଡ଼ାମାନଙ୍କ କ୍ଷେତ୍ରରେ କାନିବାଲିଜିମ୍ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା ଓଭର କ୍ରାଉଡ଼ିଂ। କମ୍ ଜାଗାରେ ଅଧିକ ସଂଖ୍ୟକ କୁକୁଡ଼ା ରଖିଲେ କୁକୁଡ଼ାମାନଙ୍କ କ୍ଷେତ୍ରରେ କାନିବାଲିଜିମ୍ ଲକ୍ଷଣ ଦେଖାଦେଇଥାଏ। କାନିବାଲିଜିମ୍ର ଅନ୍ୟ ଏକ କାରଣ ହେଲା ଫୁଡ଼୍ ଆଣ୍ଡ ୱାଟର ସର୍ଟେଜ୍। ଖାଦ୍ୟ ଓ ପାଣିର ଅଭାବ ଅନବରତ ଦେଖାଦେଲେ କୁକୁଡ଼ାମାନେ ଖାଦ୍ୟ ଓ ପାଣିର ଆବଶ୍ୟକତାକୁ ଭରଣା ପାଇଁ ନିଜ ନିଜ ଭିତରେ ଖୁମ୍ପାଖୁମ୍ପି ହୋଇ କାନିବାଲିଜିମ୍ର ଲକ୍ଷଣ ପରିପ୍ରକାଶ ଘଟାଇଥାନ୍ତି। ଅନ୍ୟଟି ହେଲା ଇମ୍ବାଲାନ୍ସ ଫୁଡ଼୍ ବା ଅସନ୍ତୁଳିତ ଦାନା। ଖାଦ୍ୟରେ ହାଇ ଏନର୍ଜି ଏବଂ ଲୋ ଫାଇବର ଥିଲେ କୁକୁଡ଼ାମାନେ ଏଗ୍ରେସିଭ୍ ଓ ହାଇପର ଆକ୍ଟିଭ୍ ହୋଇଯାଇଥାନ୍ତି। ସେହିପରି ଖାଦ୍ୟରେ ପ୍ରୋଟିନ୍, ଲୁଣ ବା ସଲ୍ଟ, ମେଥିଓନିନ୍ ଆମିନୋ ଏସିଡ଼୍ର ଅଭାବ ରହିଲେ କୁକୁଡ଼ାମାନେ ଅନ୍ୟ କୁକୁଡ଼ାମାନଙ୍କର ପର ଏବଂ ରକ୍ତ ଖାଇବାକୁ ଆଗ୍ରହ ପରିପ୍ରକାଶ କରିଥାନ୍ତି। ଫଳରେ ସେମାନଙ୍କ କ୍ଷେତ୍ରରେ କାନିବାଲିଜିମ୍ ଭାଇସେସ୍ ଦେଖାଦେଇଥାଏ। କାନିବାଲିଜିମ୍ର ଅନ୍ୟ ଏକ ବିଶେଷ କାରଣ ହେଲା ଏକ୍ସେସିଭ୍ ହିଟ୍। ଅତ୍ୟଧିକ ପାରିପାର୍ଶ୍ୱିକ ତାପମାତ୍ରା କୁକୁଡ଼ାମାନଙ୍କୁ ଚିଡ଼ିଚିଡ଼ା ଏବଂ ଅସହ୍ୟ କରିଦେଇଥାଏ। ଫଳରେ ସେମାନଙ୍କ କ୍ଷେତ୍ରରେ କାନିବାଲିଜିମ୍ ଲକ୍ଷଣ ଦେଖାଦେଇଥାଏ। ସେହିପରି ଏକ୍ସେସିଭ୍ ଲାଇଟ୍ ବା ଅତ୍ୟଧିକ ସମୟ ଧରି ଆଲୋକ କିମ୍ବା ଅତି ଉଜ୍ଜଳ ଆଲୋକ କାନିବାଲିଜିମ୍ର ମଧ୍ୟ କାରଣ ହୋଇଥାଏ। କାନିବାଲିଜିମ୍ର ଆଉ ଏକ ବିଶେଷ କାରଣ ହେଲା କୁକୁଡ଼ାମାନଙ୍କ କ୍ଷେତ୍ରରେ ବାହ୍ୟ କିମ୍ବା ଭିତର କୃମି ଥିଲେ ସେମାନେ ବାଧ୍ୟ ହୋଇ ନିଜ ନିଜ ଶରୀରକୁ ଖୁମ୍ପିଥାନ୍ତି ଏବଂ ବେଶୀ ସମୟ ଧରି ଏ ଅବସ୍ଥା ଲାଗି ରହିଲେ ସେମାନଙ୍କ କ୍ଷେତ୍ରରେ କାନିବାଲିଜିମ୍ ଲକ୍ଷଣ ଦେଖାଦେଇଥାଏ। ସେହିପରି ସୁସ୍ଥ ଏବଂ ଅସୁସ୍ଥ କୁକୁଡ଼ାମାନଙ୍କୁ ଗୋଟିଏ ସ୍ଥାନରେ ରଖିଲେ ସେମାନଙ୍କ ମଧ୍ୟରେ କାନିବାଲିଜିମ୍ର ଲକ୍ଷଣ ପରିପ୍ରକାଶ ଘଟିଥାଏ। ତେଣୁ ଏହିସବୁ କାରଣ ଯୋଗୁଁ କୁକୁଡ଼ାମାନଙ୍କ କ୍ଷେତ୍ରରେ କାନିବାଲିଜିମ୍ ଭାଇସେସ୍ ପରିପ୍ରକାଶ ଘଟିଥାଏ। ଆସନ୍ତୁ ବର୍ତ୍ତମାନ ନଜର ପକାଇବା, ଏହି ଭାଇସେସ୍ ଆମ ଫାର୍ମରୁ କିପରି ଦୂର ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଏହି ରୋଗ ନ ହେବା ପାଇଁ କୁକୁଡ଼ାମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ରହିବା ସ୍ଥାନ ଦେବା ଉଚିତ। ସାଧାରଣତଃ ଗୋଟିଏ 2 ସପ୍ତାହର କୁକୁଡ଼ା ଚିଆଁକୁ 230 ସେଣ୍ଟିମିଟର ସ୍କୋୟାର ଜାଗାର ଆବଶ୍ୟକତା ଥାଏ। ସେହିପରି 3 ସପ୍ତାହରୁ 8 ସପ୍ତାହ କୁକୁଡ଼ାକୁ 460 ସେଣ୍ଟିମିଟର ସ୍କୋୟାର କୁକୁଡ଼ା ପ୍ରତି ଜାଗାର ଆବଶ୍ୟକତା ଥାଏ। 8ରୁ 16 ସପ୍ତାହ ମଧ୍ୟରେ ଥିବା କୁକୁଡ଼ାମାନଙ୍କୁ 930 ସେଣ୍ଟିମିଟର ସ୍କୋୟାର ଜାଗାର ଆବଶ୍ୟକତା ଥାଏ। ସେହିପରି 16ରୁ ତଦୁର୍ଦ୍ଧ୍ୱ ବା 16 ସପ୍ତାହରୁ ଅଧିକ କୁକୁଡ଼ାମାନଙ୍କୁ 1400 ସେଣ୍ଟିମିଟର ସ୍କୋୟାର କୁକୁଡ଼ା ପ୍ରତି ବା ଗୋଟେ କୁକୁଡ଼ା ପ୍ରତି 1400 ସେଣ୍ଟିମିଟର ସ୍କୋୟାର ଜାଗାର ଆବଶ୍ୟକତା ଥାଏ। ଏହିପରି କୁକୁଡ଼ାମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ରହିବା ସ୍ଥାନ ଦେଲେ ସେମାନଙ୍କ କ୍ଷେତ୍ରରେ କାନିବାଲିଜିମ୍ ରୋଗର ଲକ୍ଷଣ ଦେଖାଦେଇନଥାଏ। ସେହିପରି କୁକୁଡ଼ାମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଓ ପାଣି ପିଇବାକୁ ଦିଅନ୍ତୁ। ଫଳରେ ସେମାନଙ୍କ ଠାରେ ଆଉ ଖାଦ୍ୟର ଅଭାବ ରହିବ ନାହିଁ ଏବଂ କାନିବାଲିଜିମ୍ ଦେଖାଦେବ ନାହିଁ। ସେହିପରି କୁକୁଡ଼ାମାନଙ୍କ ଖାଦ୍ୟରେ ଅଧିକ ପରିମାଣର ପ୍ରୋଟିନ୍ ଏବଂ ମେଥିଓନିନ୍ ଆମିନୋ ଏସିଡ଼୍ ଆଦି ଦେବାର ବ୍ୟବସ୍ଥା କରନ୍ତୁ ଏବଂ ସବୁଜ ଖାଦ୍ୟ ଯଥା ପତ୍ର, ଡାଳ ଆଦି ଟାଙ୍ଗି ସେମାନଙ୍କୁ ଦେଲେ ସେମାନଙ୍କଠାରେ ଏ କାନିବାଲିଜିମ୍ ଭାଇସେସ୍ ଦେଖାଦେଇନଥାଏ। କୁକୁଡ଼ାମାନଙ୍କ ଖାଦ୍ୟରେ ପ୍ରଚୁର ପରିମାଣର ଲୁଣ ଦେବା ଉଚିତ। ପ୍ରତି 1 ଲିଟର ପାଣିରେ 1 ଚାମଚ ଖାଇବା ଲୁଣ ପକାଇଦେଲେ କୁକୁଡ଼ାମାନଙ୍କ କ୍ଷେତ୍ରରେ କାନିବାଲିଜିମ୍ ଦୂର ହୋଇଯାଇଥାଏ। ସେହିପରି କୁକୁଡ଼ାମାନଙ୍କର ଘର ସର୍ବଦା ଥଣ୍ଡା ରହିବା ଉଚିତ। ପ୍ରଥମ ସପ୍ତାହରେ କୁକୁଡ଼ା ଘରର ତାପମାତ୍ରା ସାଧାରଣତଃ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବା ଉଚିତ। ତାପରେ ସପ୍ତାହକୁ 2.7 ଡିଗ୍ରୀ ସେଣ୍ଟିଗ୍ରେଡ଼ ଲେଖାଏଁ ତାପମାତ୍ରା କମାଇ କମାଇ ଶେଷରେ କୁକୁଡ଼ା ଘରର ତାପମାତ୍ରା 21 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବା ଉଚିତ। 12 ସପ୍ତାହରୁ ଅଧିକ ବୟସ୍କ କୁକୁଡ଼ାମାନଙ୍କ ପାଇଁ 15ରୁ 25 ୱାଟ୍ର ବଲ୍ବ ଲଗାଇବା ଉଚିତ। ଫାର୍ମରେ 16 ଘଣ୍ଟାରୁ ଅଧିକ ଲାଇଟ୍ ଲାଗିବା ଅନୁଚିତ। ସେହିପରି କୁକୁଡ଼ାମାନଙ୍କୁ ନିୟମିତ ଡିୱାର୍ମିଂ ମେଡ଼ିସିନ ଦେବା ଉଚିତ ଏବଂ ପରିଶେଷରେ ସେମାନଙ୍କର ଥଣ୍ଟ, ଯାହାକି ଖୁମ୍ପିବାରେ ମୁଖ୍ୟ ଅସ୍ତ୍ର ହୋଇଥାଏ, ତାହାକୁ ଡିବିକିଂ ବା ତାକୁ କାଟିଦେବା ଉଚିତ। ତେଣୁ ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଲେ କୁକୁଡ଼ାମାନଙ୍କ କ୍ଷେତ୍ରରେ ବା ଆପଣମାନଙ୍କ ଫାର୍ମରେ ରଖିଥିବା କୁକୁଡ଼ାମାନଙ୍କ କ୍ଷେତ୍ରରେ କାନିବାଲିଜିମ୍ ଭାଇସେସ୍ ଦେଖାଦେବା ଦୂର ହୋଇଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଭେଟେଲ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମର ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଓ ଦେଖିପାରିବେ।